ସରକାର ବାବୁ, ଏଇଠି ଗାଇବ।
ହଁ,
ହେ ସରକାର ବାବୁ, ତୁ ମାନି ଯେ ଯିବୁ,
ଏ ସରକାର ବାବୁ, ତୁ ମାନି ଯେ ଯିବୁ,
ହେ ହଁ, ଗୀତ ଫୀତ ଗାଇଲେଣି।
ଆମ ଦରମା ବଢ଼ାଇବୁ,
ଆମ ଦରମା ବଢାଇବୁ,
ଆମ କଥା ତୁ ମାନି ଯିବୁ,
ଆମ କଥା ତୁ ମାନି ଯିବୁ।
ଆମ କଥା ନ ମାନିଲେ ଇଏ କରିଦେବ ଟିକେ। ଆଉ
କଣ ଲେଖିକି ଆଣିଥିଲେ ସେ କାଗଜ କୋଉଠି ହଜେଇ ସାରିଲଣି।
ପ୍ରାକ୍ଟିସ ପ୍ରାକ୍ଟିସ କରିକି ଆସିଛ ନା ସେମିତି ମନେ ଇଚ୍ଛା ଗାଉଛ?
ସେ ମ୍ୟୁଜିକ ଡାଇରେକ୍ଟର ଜ୍ୟୋତି ପରିଡ଼ାକୁ ଡାକିଥିଲେ, ସିଏ ବରଂ ଗାଇ ଦେଇଥାନ୍ତା ହାରମୋନିୟମ ଧରିକିରି।
ଦେଖନ୍ତୁ, ଆପଣ ଯଦି ଆଇଛନ୍ତି, ଏଇ କଥା ଯାଇ ସେଠି କହିବେ।
ହୁଁ,
ବିଧାନସଭା ତ ଚାଲିଛି, ତେଣୁ ସେଠି ଯାଇକି ଏ କଥା ପହଞ୍ଚାନ୍ତୁ ଯେ ମହିଳାମାନେ, ଆଚ୍ଛା, ଆପଣଙ୍କର ବି ଘରେ ସ୍ତ୍ରୀ ଥିବେ,
ଚାଲିଛି। ହଁ, ଆମ ଘରେ ସ୍ତ୍ରୀ ନାହିଁ ଆଉ।
ତେଣୁ ଜଣେ ମାଆର ଦୁଃଖ, ଘର ଆଗରୁ ଘର କଣରେ ସ୍ତ୍ରୀ ଲୋକମାନେ ବସୁଥିଲେ। ନବୀନ ସରକାର ମା ମାନଙ୍କୁ ଆଗକୁ ଆଣି ସେମାନଙ୍କୁ ବିଭିନ୍ନ ଯୋଜନାଠୁ ଆରମ୍ଭ କରି ସବୁକିଛି
କେତେ କଥା ସେ ଦଉନଥିଲେ।
ଦେଉଥିଲେ।
ଘରେ ବସିକି
ସ୍କୁଟି ଦେଇଛନ୍ତି, ଏବେ ବି ମୋ ଝିଅ ଚଲଉଛି।
ଚାଷ ଗଳି ପଡ଼ିଛି। ତେଣୁ ଆମ ଏବେକା ସରକାର ଯେଉଁ କହିଲେ ଯେ ଆପଣମାନେ ଭୋଟ ଦିଅନ୍ତୁ, ଯଦି ସରକାର ଆସିଲା ଆପଣଙ୍କର ଦରମା ଆମେ ଅଧିକା କରିବୁ, ସେଇ ଯେଉଁ କଥାଟି କହିଥିଲେ ସେଇଟା କାହିଁ?
ବାବାରେ ଶୁଣ,
ବାବୁରେ, ମୋ ନାଁ ହେଉଛି ଚୁଣ୍ଟୁନି।
କୁଆଡ଼େ ସନାତନ ଡାକୁଥିଲେ?
ବାବୁ କ'ଣ ଡାକୁଛ?
ସନାତନ, ଏବେ ସନାତନ ଡାକୁଥିଲ।
ତାଙ୍କ ଭଲ ନା ସନାତନ, ଡାକ ନା ଚୁଣ୍ଟୁନି।
ଚୁଣ୍ଟୁନି।
ଗୋଟେ ଛୋଟ କଥା କହିବି, ତମେ ସମସ୍ତେ ପଦ୍ମ ଫୁଲକୁ ଆପଣାଅ, ବୁଝିଲ?
ଆପଣ ଠେଲୁତଲ ବୋଲି ଆପଣମାନେ ଆସି ଆଜି
ଆପଣ ହେଇଯିବ।
ଦେଖୁନ, ଆମ
ବିଧାନସଭାରେ ବଇଛନ୍ତି।
ଠିକ ଅଛି,
ରଙ୍ଗ ଦେଖୁନ,
ରଙ୍ଗ ଦେଖ,
ହଁ, ରଙ୍ଗ ଠିକ ଅଛି।
ରଙ୍ଗ ଦେଖ।
ଦେଖ, ମୁଁ ପୁରା ପାଣିରୁ ବାହାରିଛି, ତଳ ପାଣି ଉପର ପଦ୍ମ।
ଗୋଟେ ଛୋଟିଆ କଥା ଶୁଣ, ତମେ ଆମ କଥା ବୁଝ, ଆମେ ତମ କଥା ବୁଝିବୁ।
ଆମେ ତ ବୁଝିକି ସରକାର କରେଇଲୁ,
ଆଗେ ତମେ ଆମ କଥା ବୁଝ, ତାପରେ ଆମେ ତମ କଥା ବୁଝିବୁ। ଆମେ ବା ତମ କଥା ବୁଝିକିରି ଆଜି ରାଜରାସ୍ତାରେ କାନ୍ଦୁଛୁ।
ବୁଝିଲ ଭାଇ? ଆଉ ଆପଣ ଡେରି କରନ୍ତୁନି। ହେ ସରକାର ବାବୁ, ଆମ କଥା ମାନିବୁ, ସେଗୁଡ଼ା
ପୁଣି ତା ଦେହରେ ଉପଭୋଗ।
ହେ ସରକାର ବାବୁ, ଆମ କଥା ମାନିବୁ,
ବାବୁ, ଆମ କଥା ମାନିବୁ,
ଆମ ଦରମା ବଢ଼ାଇ ଦିଅ,
ଆମ ଦରମା ବଢାଇ ଦିଅ,
ଆମ ଦରମା ବଢାଇ ଦିଅ,
ଆମ ମନ ଖୁସି କରିଦିଅ,
ଆମ ମନ ଖୁସି କରିଦିଅ,
ଆମ ମନ ଖୁସି କରିଦିଅ,
ନହେଲେ ପଦ୍ମ ଯିବ ମଉଳି।
ନହେଲେ ପଦ୍ମ ଯିବ ମଉଳି।
ନହେଲେ ପଦ୍ମ ଯିବ ମଉଳି।
ଆମେ ହଁ ହଁ, ଦେଖନ୍ତୁ, ଆପଣ ଯେଉଁ କଥା କହିଥିଲେ ତାହା କିଛି ବି କରିନାହାନ୍ତି ଏପର୍ଯ୍ୟନ୍ତ।
ମଉଳିବ ପଦ୍ମ, ମଉଳିବ।
ଖାଲି କହୁଛନ୍ତି ଆମେ ଭାବୁଛୁ, କରିବୁ, ଏଇଟା ହବ, ସେଇଟା ହବ। ଯେଉଁଠି ଦେଶର ମାକୁ ସମ୍ମାନ ନାହିଁ, ଯେଉଁ ଦେଶରେ ମାର କଥା ପ୍ରତି ଅବମାନନା ହେଉଛି, ସେ ଦେଶରେ କିଭଳି ପ୍ରକାର?
ମୁଁ କହିଛି ବଡ଼ ପାଟି କରନା। ହେ ପ୍ରଭୁ, ଗଲା ଆତ୍ମା ହଉଛି କିରୋସିନି ଆଣ ପକେଇଦବାକୁ, ଜାଳିଦବା ଏଇଠି।
ଏଇ ତମ ସ୍ୱାମୀ ସିଏ।
ମୋ ସ୍ୱାମୀ ଯଦି ଏଠି ମରିବ, ମୁଁ ଚିହ୍ନିବିନି କାହାକୁ, ନିଆଁ ଲଗେଇଦେବି।
ଏଇ ତାକୁ ଉଠା, ତାକୁ ଉଠା।
ସିଏ ଚାଲି ଯାଆନ୍ତୁ, ମୁଁ ଏଇଠି ଚୁଡ଼ି ଭାଙ୍ଗିଦେବି, ମୁଁ ବିଧବା ହେଇଯିବି।
ଏଇ
ସରକାର ଜାଣୁ ଆଜି ମୋ ସ୍ୱାମୀ ଏଇଠି ମରିଗଲା।
ଶୁଣ ଶୁଣ ଶୁଣ, ତମକୁ ମୁଁ ଗୋଟେ କଥା କହୁଛି, ତମେ ଆଉ କେହି ବ୍ୟସ୍ତ ହେବା ଦରକାର ନାହିଁ। ଡିସେମ୍ବର 30 ସୁଦ୍ଧା ତମର କଥା ବୁଝାଯିବ।
ହେ ଭଗବାନ,
ହେଇ।
ହେଇ, ଇଏ ବଞ୍ଚିଛନ୍ତି ଲୋ ନନା, ବଞ୍ଚିଛନ୍ତି।
ଡିସେମ୍ବର 30?
ଏ ତମେ ମରିଯାଇଥିଲ ଏବେ।
ହଁ, ଯଦି ତମେ ଡିସେମ୍ବର 30 ସୁଦ୍ଧା ପୂର୍ଣ୍ଣ ନ କଲ ଆମ କଥା, ପୁଣି ମରିବ, ଅସୁବିଧା କ'ଣ?